ଦୀପାବଳି ପୂର୍ବରୁ ଆସିଲା ଏମିତି ଦୁଃଖଦ ଖବର। ଦୀପାବଳିରେ ଛୁଟି କାଟିବାକୁ ନିଜ ନିଜ ଘରକୁ ଫେରିବା ପାଇଁ ଷ୍ଟେସନରେ ଠିଆ ହୋଇଥିଲେ ଯାତ୍ରୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଟ୍ରେନ୍ ଆସିଲେ ଘରକୁ ଯିବେ, ପରିବାର ସହ ସମୟ ବିତାଇବେ। ହେଲେ ସେସବୁ ସ୍ୱପ୍ନ ପାଣି ଫୋଟକା ପରି ମିଳେଇ ଯାଇଛି। କାହାର ଗୋଡ଼ ହାତ ଭାଙ୍ଗି ଯାଇଛି ତ ଆଉ କାହାର ଅଣ୍ଟା ଫ୍ରାକ୍ଚର ହୋଇଛି। ଟ୍ରେନ୍ ଆସିବା ପରେ ହୋଇଥିଲା ଏମିତି କିଛି, ଯାହା ପାଇଁ ହନ୍ତସନ୍ତ ହୋଇଥିଲେ ଯାତ୍ରୀ। ଟ୍ରେନ୍ରେ ଚଢ଼ିବା ସମୟରେ ଧାଁ ଧଉଡ଼ା ଓ ଦଳା ଚକଟାରେ 10 ଜଣ ଆହତ ହୋଇପଡ଼ିଛନ୍ତି। ତେବେ ସେମାନଙ୍କୁ ଏବେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ମୋଟ 10 ଜଣ ଆହତ ହୋଇଥିବା ରେଲୱେ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଦୁଇ ଆହତଙ୍କୁ ଡିସଚାର୍ଜ କରାଯାଇଛି। ବାକିମାନଙ୍କୁ ଭବା ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ତେବେ ଆଜି ସକାଳୁ ବାନ୍ଦ୍ରା ପ୍ଲାଟଫର୍ମ ନମ୍ବର 1ରେ ଘଟିଛି ଏମିତି ଦୁର୍ଘଟଣା। ବାନ୍ଦ୍ରାରୁ ଉତ୍ତରପ୍ରଦେଶ ଗୋରଖପୁରକୁ ଯାଉଥିବା ସାପ୍ତାହିକ ଟ୍ରେନ୍କୁ ଅପେକ୍ଷା କରିଥିଲେ ଯାତ୍ରୀ। ଆଉ ପ୍ଲାଟଫର୍ମରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ଟ୍ରେନ୍ଟି 1 ନମ୍ବର ପ୍ଲାଟଫର୍ମରେ ଲାଗିବା କ୍ଷଣି ଚଢ଼ିବା ପାଇଁ ଯାତ୍ରୀଙ୍କ ମଧ୍ୟରେ ଧାଁ ଧଉଡ଼ ଆରମ୍ଭ ହୋଇଥିଲା। ଆଉ ଏହି ସମୟରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଟ୍ରେନ୍ଟି 5ଟା 10ରେ ଚାଲିବାର ଥିଲା। ତେବେ ରିସେଡ୍ୟୁଲ୍ ପାଇଁ ଆଜି ସକାଳ ଟ୍ରେନ୍ ପ୍ଲାଟଫର୍ମରେ ବିଳମ୍ବରେ ପହଞ୍ଚିଥିଲା। ରାତି ପ୍ରାୟ 3ଟାରୁ 3:30 ଭିତରେ ଗାଡ଼ି ପ୍ଲାଟଫର୍ମକୁ ଆସିଥିଲା। ଆଉ ଷ୍ଟେସନରେ ବହୁ ସଂଖ୍ୟାରେ ଭିଡ଼ ହେତୁ ଜେନେରାଲ ବଗିରେ ଚଢ଼ିବା ପାଇଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକେ ଷ୍ଟେସନରେ ଭିଡ଼ ଜମାଇଥିବା ବେଳେ ହଠାତ୍ ଭିଡ଼ ଅସମ୍ଭାଳ ହୋଇଥିଲା। ଫଳରେ ଯାତ୍ରୀଙ୍କ ମଧ୍ୟରେ ଦଳାଚକଟା ସ୍ଥିତି ଉପୁଜିଥିଲା, ଯେଉଁଥିରେ ଏବେ 10 ଜଣ ଆହତ ହୋଇଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଥିବାର ରେଲୱେ ପକ୍ଷରୁ ସୂଚନା ମିଳିଛି। Bureau report, Odisha Bhaskar.